ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ଏବେ ପ୍ରଚାର ଜୋରଦାର ଜମୁଛି। ଗାଁ ଦାଣ୍ଡ, ମନ୍ଦିର ଛକରୁ ବିଭିନ୍ନ ଦୋକାନ, ଘର ସବୁଠି ପ୍ରାର୍ଥୀ ଏବଂ ସମର୍ଥକଙ୍କ ଭିଡ଼। ସମସ୍ତଙ୍କ ମୁହଁରେ ବିଶ୍ୱାସ ଏବଂ ପ୍ରତିଶ୍ରୁତିର ବାର୍ତ୍ତା। ସାଲେପୁର ବ୍ଲକର ମୁଖ୍ୟ ଚାରିଟି ପଞ୍ଚାୟତ ଯଥା ଗୁଜରପୁର, ସତ୍ୟଭାମାପୁର, ରାମେଶ୍ୱର ଏବଂ ଅତଡ଼ା ଉପରେ ସମସ୍ତଙ୍କ ନଜର ରହିଛି।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନିଜ ଜନ୍ମମାଟିରେ ଏଥର ଉଚ୍ଚଶିକ୍ଷିତା ନବାଗତା ଦୁଇ ମହିଳା ପ୍ରାର୍ଥିନୀ ନିର୍ବାଚନ ମଇଦାନରେ। କିଏ ସାଇକେଲରେ ମାଛ ଚିହ୍ନ ମାରି ଗାଁରେ ଭୋଟ ଭିକ୍ଷା କରୁଛନ୍ତି ତ ଆଉ କିଏ ଚାଲି ଚାଲି ଛତା ଧରି ଭୋଟରଙ୍କ ଆଶୀର୍ବାଦ କାମନା କରୁଛନ୍ତି। ସାଲେପୁର ବ୍ଲକ ଅଧ୍ୟକ୍ଷା ମମତା ରାଉତଙ୍କ ସ୍ୱାମୀ ଗଣେଶ୍ୱର ରାଉତ ଏଥର ନିଜ ଗାଁ ଅତଡ଼ାରୁ ସରପଞ୍ଚ ପଦ ପାଇଁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ସହ ସେହି ପଞ୍ଚାୟତର ସରପଞ୍ଚ ସ୍ୱାମୀ ସଞ୍ଜୟ ବେହେରା ଓ ନବାଗତ ଯୁବ ଇଞ୍ଜିନିୟର ଚାକିରି ଛାଡ଼ି ଏଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପୁରା କଡ଼ା ଟକ୍କରରେ ଏବେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି।
ସମାଜ ସେବା ହିଁ ମୋର ପ୍ରଥମ ଲକ୍ଷ୍ୟ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି। ଆଗକୁ ପଞ୍ଚାୟତ ଲୋକମାନେ ପଞ୍ଚାୟତକୁ ନ ଆସିକି ମୁଁ ଯାଇ ପଞ୍ଚାୟତକୁ ଲୋକ ପାଖରେ ଯାଇ ଯେମିତି ପହଞ୍ଚିବ, ଆଉ ଆମର ସରକାର, ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ସବୁ ଗୁଡ଼ିକ ରହିଛି, ସେସବୁ ଲୋକଙ୍କ ପାଖରେ କେମିତି ସିଧାସଳଖ ଯାଇ ପହଞ୍ଚିବ, ବାସ୍ ସେଇଟା ହିଁ ମୋର ଲକ୍ଷ୍ୟ। ବହୁତ ସାରା ରେସ୍ପଣ୍ଡ କରୁଛନ୍ତି, ବହୁତ ଭଲ ପାଇବା, ବହୁତ ସ୍ନେହ, ସେମାନଙ୍କର ଆଶୀର୍ବାଦ ପାଇଁ ତ ମୁଁ ଆଜି ଏଇଠି ସରପଞ୍ଚ ପ୍ରାର୍ଥିନୀ ଭାବେ ଷ୍ଟାଣ୍ଡ କରୁଛି।
ମୁଁ ଚାହୁଁଛି କି ମୋ ଗ୍ରାମର ଯେମିତି ବିକାଶ ଉନ୍ନତି ହେଉ, ସବୁ କ୍ଷେତ୍ରରେ ଯେମିତି ଆଗକୁ ବଢ଼ୁ। ଗ୍ରାମରେ ଯେତିକି ଉନ୍ନତି ହେଇନି, ଯାହା ବାକି ଅଛି, ତାକୁ ମୁଁ ପୂରଣ କରିବାକୁ ଚାହୁଁଛି। ଅନେକ ଆଶା ଅଛି। ଆମ ଲୋକ ଏବେ ବି ବହୁତ ଗରିବ ଅଛନ୍ତି, ତାଙ୍କ ପାଇଁ କେବେ ଏବେ ବି ଉନ୍ନତି ହେଇନି, ବହୁତ ଗରିବ ଅବସ୍ଥାରେ ଅଛନ୍ତି। ମୁଁ କ୍ୟାମ୍ପେନିଂ କରିଥିଲି, ମୁଁ ବୁଲିକି ଦେଖିଛି, ସେ ବହୁତ ଗରିବ ଅବସ୍ଥାରେ ଅଛନ୍ତି। ଆଉ ତାଙ୍କ ପାଇଁକା ମୁଁ ଚାହୁଁଛି, ଯଦି ମୁଁ ଜିତିଯାଏ, ମୁଁ ତାଙ୍କ ପାଇଁକା ହିଁ କାମ କରିବି।
ମୋ ପଞ୍ଚାୟତ ସାଲେପୁର ବ୍ଲକର ସବୁଠୁ ଜନସଂଖ୍ୟାରେ ଆଗୁଆ ଗୋଟିଏ ବଡ଼ ପଞ୍ଚାୟତ। ପଞ୍ଚାୟତର ବିଭିନ୍ନ ସମସ୍ୟା ଅଛି। ଆମେ ସମସ୍ୟା ମଧ୍ୟରେ ମଧ୍ୟ ଲୋକଙ୍କ ପାଖରେ ଗତ ଥର ମୋତେ ଲୋକ ମୋ ଧର୍ମପତ୍ନୀକି ଭୋଟ ଦେଇ ବିଜୟ କରାଇଥିଲେ। ତାପରେ ମଧ୍ୟ ଯେଉଁ କରୋନା ସମୟରେ ମଧ୍ୟ ଆମେ କିଛି କାମ ଲୋକଙ୍କର ଘର ଦ୍ୱାରରେ ପଛୁଆ ଅଛି, ଯେହେତୁ ଏଇଟା ହେଉଛି SC ST ଲୋକଙ୍କର ବହୁତ ଭାବରେ ଲୋକ ଅଛନ୍ତି, ତାଙ୍କର ମୁଖ୍ୟ ସମସ୍ୟା ହେଉଛି ଘରଦ୍ୱାର। ସେ ସମସ୍ୟା ଟିକେ ଆମେ 2 ବର୍ଷ ହେଲା ପଛରେ ଅଛୁ, କିନ୍ତୁ ଲୋକଙ୍କ ପାଖରେ ଆମର ସେବାର ମନୋବୃତ୍ତି କେତେବେଳେ ପଛେଇ ଯାଇନି। ଯେତେବେଳେ ଯେଉଁ ସମୟରେ ସୁଖ ହେଉ ଦୁଃଖ ହେଉ ଲୋକ ଡାକିଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚିଛୁ। ପାଖାପାଖି ଆପଣ 70% ଲୋକ ଆମ ସହିତ ଜଡ଼ିତ ଅଛନ୍ତି, ଯାହାଙ୍କ ଆଶୀର୍ବାଦରେ ଆମେ ରାଜନୀତିକି ଆସିଛୁ, ତାଙ୍କର ତ ଆମେ କୃତଜ୍ଞ ଅଛୁ। ସେଇ ଆଶୀର୍ବାଦକୁ ପଥେୟ କରି ଆମେ ଲୋକସେବାର ମନୋବୃତ୍ତି ନେଇ ଆମେ ଲୋକଙ୍କ ପାଖରେ ଅଛୁ।
ମାନ୍ୟବର ବିଧାୟକ ବାବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସରପଞ୍ଚ ଭାବରେ ପ୍ରାର୍ଥୀ କରିଥିବାରୁ ମୁଁ ଚିରଋଣୀ। ଆଉ ମୋ ସ୍ୱାମୀ ଜଣେ ଭାରତୀୟ ବାୟୁସେନାରେ ଜୁନିୟର ଅଫିସର ଭାବରେ କାମ କରୁଛନ୍ତି, ସେବା କରୁଛନ୍ତି ଦେଶର। ମୁଁ ମୋ ପଞ୍ଚାୟତର ସେବା କରିବାକୁ ଚାହେଁ, ଗରିବ ଲୋକମାନଙ୍କୁ ମୁଁ ସେବା କରିବାକୁ ଚାହେଁ। ପଞ୍ଚାୟତ ଯେଉଁଠି ବୁଲୁଛୁ, ଘରେ ଘରେ ଆମେ ବହୁତ ରେସ୍ପନ୍ସ ଭଲ ପାଉଛୁ।
ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା କିଭଳି ନିଜ ପଞ୍ଚାୟତରେ ଅଧିକ କାର୍ଯ୍ୟକାରୀ ହୋଇପାରିବ, ସେହି ବାର୍ତ୍ତା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ। ହୁଳୁହୁଳି, କରତାଳି, ସ୍ଲୋଗାନରେ ପ୍ରାର୍ଥୀ ଓ ନେତାମାନଙ୍କୁ ସ୍ୱାଗତ କରୁଛନ୍ତି ସମର୍ଥକ। 43 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁନିତା ମଲ୍ଲିକଙ୍କ ସହ ବିଭିନ୍ନ ପ୍ରାର୍ଥୀମାନଙ୍କ ପାଇଁ ସାଲେପୁର ବିଧାୟକ ନିଜେ ଘର ଘର ବୁଲି ପ୍ରଚାର କରୁଛନ୍ତି। ତେଣେ ସାଲେପୁରର ପୂର୍ବତନ ବିଧାୟକଙ୍କ ସାନ ଭାଇ ରମେଶ ବେହେରା ଏଥର ନୂଆ କରି ରାଜନୀତିରେ ପାଦ ଥାପିଛନ୍ତି। ନିଜ ଗାଁ ଗୁଜରପୁରରେ ଏଥର ସମିତି ସଭ୍ୟ ପ୍ରାର୍ଥୀ ହୋଇ ହିନ୍ଦୁ ମୁସଲମାନ ଘର ଘର ବୁଲି ଲୋକଙ୍କ ଆସ୍ଥା ଜିଣୁଛନ୍ତି।
ଆମ ଗ୍ରାମରୁ ଯେଉଁ ପ୍ରାର୍ଥିନୀ ଜଣେ ଠିଆ ହେଇଛନ୍ତି, ସେ ସେମାନଙ୍କ ମାନେ ତାଙ୍କ ପ୍ରତି ବି ଆମର ବହୁତ ସାରା ଆଶା ଅଛି। ଆମର ପୂର୍ବରୁ ଯିଏ ସରପଞ୍ଚ ଥିଲେ ବା ସିଏ ବି ଭଲ ଥିଲେ, କିଛି ଅସୁବିଧା ନାହିଁ, କିନ୍ତୁ ଏବେ ଯିଏ ଠିଆ ହେଇଛନ୍ତି ତାଙ୍କ ପାଇଁ ଆମର ବହୁତ ସାରା ଆଶା ଅଛି ଆଉ ଆମର ବହୁତ ସାରା ଭଲ ପାଇବା ଅଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବାସ୍ ଏତିକି ଜଣାଣି ମୁଁ କରୁଛି କି ଯିଏ ଠିଆ ହେଇଛନ୍ତି ତାଙ୍କୁ ଜିତେଇ ଦିଅନ୍ତୁ।
ମୁଁ ତ ବହୁତ ଉତ୍ସାହିତ। ମୋର ଏଇଟା ପ୍ରଥମ ଅନୁଭୂତି। ମୁଁ ପ୍ରତ୍ୟକ୍ଷ ରାଜନୀତିରେ ମୋର ଏଇଟା ପ୍ରଥମ ପାଦ ଦେଇଛି। ତେଣୁ ଆମର ଗୁରୁଜନ, ଆମର ଭାଇମାନେ, ବଡ଼ ଭାଇମାନେ, ମା ମାଉସୀମାନଙ୍କର ସମସ୍ତଙ୍କ ଆଶୀର୍ବାଦ ନେଇକି ମୁଁ ଆଗକୁ ବଢ଼ିଛି। ଆଶା ତ ମୁଁ 100% ରଖିଛି। ମୋର ଗାଁ ଯେହେତୁ ଏଇଟା, ମୋ ସାହି ଏଇଟା, ମୋ ମାଟି ଏଇଟା, ତେଣୁ ଏଠି ମୋର ସବୁ କିଏ ଦାଦା, କିଏ ଭାଇ, କିଏ ପୁତୁରା, ତାକୁ ନେଇକି ମୁଁ ନିର୍ବାଚନ ଲଢ଼ୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଜନକଲ୍ୟାଣ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିଛି, ଆପଣ ଜାଣିଛନ୍ତି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବିକାଶ ଦ୍ରୁତ ବେଗରେ ଆଗେଇ ଚାଲିଛି ଏବଂ ଆମ ଅଞ୍ଚଳ ମଧ୍ୟ ବିକାଶ ଦ୍ରୁତ ବେଗରେ ଚାଲିଛି। ରାମେଶ୍ୱର ପଞ୍ଚାୟତ 43 ନମ୍ବର ଜୋନ୍ ଆଜି ବିଜୁ ଜନତା ଦଳର ପ୍ରଚାର କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳବାସୀ ନବୀନ ବାବୁ ସହିତ ସାମିଲ ହେବେ, ବିକାଶରେ ସାମିଲ ହେବେ ଏବଂ ଶଙ୍ଖ ଚିହ୍ନ ନିଶ୍ଚିତ ଭାବରେ ବିଜୟୀ ହେବ।
ପ୍ରାର୍ଥୀମାନଙ୍କର ଭାଗ୍ୟ ଏବେ ଭୋଟରଙ୍କ ହାତରେ। ତେଣୁ ଭୋଟରମାନେ ଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେଇ ଭୋଟ ଦେବେ ବୋଲି ଆକଳନରୁ ଜଣାପଡ଼ୁଛି। ସାଲେପୁରରୁ ସୁବାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।